ଦୁନିଆରେ ସବୁ ଦେଶରେ ଅଲଗା ଅଲଗା ନିୟମ କାନୁନ ଥାଏ। ଦୁନିଆରେ ଏପରି ଏକ ଦେଶ ଅଛି, ଯାହାର ନିୟମ କାନୁନ ସମସ୍ତଙ୍କୁ ଚକିତ କରିଥାଏ। ଏବେ ଆପଣମାନେ ବୁଝିପାରୁଥିବେ କି ଆମେ କେଉଁ ଦେଶର କଥା କହୁଛୁ। ଦୁନିଆର ସବୁଠାରୁ ଅଜବ ନିୟମ ପାଇଁ ଚର୍ଚ୍ଚାରେ ରହୁଥିବା ଦେଶ ସାଉଦି ଆରେବିଆ। ଏଠାରେ ଏପରି ନିୟମ କାନୁନ ଅଛି, ଯାହା ଶୁଣିଲେ ଆପଣଙ୍କର ଲୋମ ଟାଙ୍କୁରି ଉଠିବ। ଯଦି ଆପଣ ବି ଏହି ଦେଶର ଅଜବ ପ୍ରକାର କାନୁନ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଯୋଡ଼ି ରୁହନ୍ତୁ ଆମ ସହିତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଆମର ଆପଣମାନଙ୍କୁ ଏତିକି ଅନୁରୋଧ କି ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣମାନଙ୍କର କିଛି ବି ଲସ୍ ହେବ ନାହିଁ, ବରଂ ଆମର ସାହାଯ୍ୟ ହୋଇଯିବ। ଯଦି ଫ୍ରିରେ କାହାର ସାହାଯ୍ୟ ହେଇଯାଉଛି, ତେବେ କରିଦିଅନ୍ତୁ ନା। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ସାଉଦି ଆରବିଆର କାନୁନ। ଏଥିରେ କୌଣସି ବି ସନ୍ଦେହ ନାହିଁ କି ସାଉଦି ଆରବିଆର ନାମ ଶୁଣିଲେ ସମସ୍ତଙ୍କୁ ଅଲଗା ପ୍ରକାରର ଡର ଲାଗିଥାଏ, କାହିଁକି ନା ନିଆଁ ବଦଳରେ ନିଆଁ ଓ ଜୀବନ ବଦଳରେ ଜୀବନ, ଏହି ଫିଲୋସଫି କାହାରିକୁ ବି ଡରେଇ ପାରେ। ସାଉଦି ଆରେବିଆ ଦୁନିଆର ଏପରି ଏକ ଦେଶ, ଯେଉଁଠାରେ ଗଳା କାଟିବା, ବିଚ୍ଛେଦ କରିବା ଓ ପଥର ମାରି ହତ୍ୟା କରିଦେବା ପରି କ୍ରୂର ସଜା ଦିଆଯାଇଥାଏ। ସାଉଦି ଆରେବିଆରେ କୌଣସି ବି ସମ୍ବିଧାନ ନାହିଁ। ସେମାନେ ମୁସଲମାନର ପବିତ୍ର ଗ୍ରନ୍ଥ କୁରାନକୁ ହିଁ ନିଜର ସମ୍ବିଧାନ ମାନିଥାନ୍ତି ଓ ସରିଆ ଲରେ ଦେଶ ଚଲେଇଥାନ୍ତି। ଯେପରି ଆମେ ସମସ୍ତେ ଜାଣିଛନ୍ତି କି ଇସଲାମରେ ମଦ ପିଇବାକୁ ହାରାମି ମାନାଯାଇଥାଏ। ଏଥିପାଇଁ ଏହି ଦେଶରେ ମଦ ବନେଇବା ବା ବିକ୍ରି କରିବା ଓ ପିଇବା ତିନୋଟି ଉପରେ କଡ଼ା ନିୟମ ଅଛି। ଧୂମ୍ରପାନର କଥା କହିଲେ, ଏହାକୁ 2012ରେ ଏଠାକାର ସରକାର ପୁରାପୁରି ସାର୍ବଜନୀନ ଭାବେ ବ୍ୟାନ୍ ଲଗାଇ ଦେଇଛନ୍ତି। ଏଠାରେ ମହିଳାମାନଙ୍କୁ ନେଇ ବହୁତ କଡ଼ା ନିୟମ ଲାଗୁ ହୋଇଥାଏ। ଏକ ସମୟ ଥିଲା, ଏଠାରେ ମହିଳାମାନଙ୍କୁ ଡ୍ରାଇଭ୍ କରିବାକୁ ଅନୁମତି ନଥିଲା। କେବଳ ଏତିକି ନୁହେଁ, ଏଠିକାର ମହିଳାମାନେ କୌଣସି ବି ପୁରୁଷ ଗାର୍ଡ଼ିଆନଙ୍କ ବିନା ଘରୁ ବାହାରକୁ ଯିବାକୁ ଅନୁମତି ନଥିଲା। କିନ୍ତୁ ଏବେ ଏହି ଦୁଇଟି ଓ ଅନ୍ୟ କିଛି ନିୟମକୁ ବଦଳା ଯାଇଛି। କିନ୍ତୁ ଆଜି ବି କୌଣସି ସାଉଦିର ମହିଳାମାନେ ନିଜର ଅଲଗା ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିବେ ନାହିଁ। ଯଦି ଏପରି କରିବାକୁ ହେଲେ ତାଙ୍କୁ ମେଲ୍ ଗାର୍ଡ଼ିଆନଙ୍କର ଅନୁମତି ନେବାକୁ ପଡ଼ିଥାଏ। ବିବାହ ସନ୍ତପ। ଗୋଟିଏ ପଟେ ପ୍ରତି ଦେଶରେ ଫେମିନିଜିମର ନାରା ଲାଗିଥାଏ ଓ ମହିଳାମାନଙ୍କୁ ତାଙ୍କର ହକ୍ ଦିଆଯାଇଥାଏ, ଅନ୍ୟପଟେ ସାଉଦି ଆରେବିଆର ମହିଳାମାନେ ନିଜ ଇଚ୍ଛାରେ ନିଜ ଜୀବନ ବିତାଇ ପାରିନଥାନ୍ତି। ଏପରି କେତେକ ପ୍ରମାଣ ଆମକୁ ଦେଖିବାକୁ ମିଳିଥାଏ। ସାଉଦି ଆରେବିଆର ମହିଳାମାନେ ନିଜ ପତିଠାରୁ ଛାଡ଼ପତ୍ର ନେଇପାରିବେ ନାହିଁ, କିନ୍ତୁ ପୁରୁଷମାନେ ବିନା କୌଣସି ଲିଗାଲ ପ୍ରୋସିଡ଼ିଓର, ବିନା ପତ୍ନୀକୁ ଜଣାଇ ଛାଡ଼ପତ୍ର ଦେଇପାରିବେ। ଯଦି କୌଣସି ପତ୍ନୀ ତା ପତିକୁ ଛାଡ଼ପତ୍ର ଦେବାକୁ ଚାହିଁବ, ତେବେ ଆଗକୁ ରାସ୍ତା ବହୁତ କଷ୍ଟକର ହୋଇଥାଏ। ପ୍ରଥମତଃ ମହିଳା ସେତେବେଳେ ଛାଡ଼ପତ୍ର ନେଇପାରିବ, ଯେତେବେଳେ ତା ପତି ତାଠାରୁ ଯୌତୁକ ନେଇ ତା ଛାଡ଼ପତ୍ରକୁ କବୁଲ କରିବ, ଅଥବା କୌଣସି ପତି ତା ପତ୍ନୀ ଉପରେ ଡୋମେଷ୍ଟିକ୍ ଭାଓଲେନ୍ସ, ସେକ୍ସୁଆଲ ହାରାସମେଣ୍ଟ ବା କୌଣସି ପ୍ରକାରର ମାନସିକ ଓ ଶାରୀରିକ ଅତ୍ୟାଚାର କରେ, ତେବେ ସେ ଛାଡ଼ପତ୍ର ନେଇପାରିବ। କିନ୍ତୁ ଏଥିରେ ଏକ କଣ୍ଡିସନ୍ ଅଛି, ଯେପରି ଏହାକୁ 6 ଜଣ ସାକ୍ଷୀ ଦେବେ କି ମହିଳା ଯାହା କହୁଛି ତାହା ସତ। ତାପରେ ବି ବେଳେବେଳେ କୋର୍ଟ ଛାଡ଼ପତ୍ର ଦେବାକୁ ମନା କରିଦେଇଥାଏ, କାହିଁକି ନା ଅଧିକାଂଶ ଡିସିସନ୍ କୋର୍ଟରେ କୁରାନ ହିସାବରେ ନିଆଯାଇଥାଏ। ଲୁଗା ପିନ୍ଧିବାର କଟକଣା। ହୁଏତ ଆପଣମାନେ ଜାଣିଥିବେ କି ସାଉଦି ଆରେବିଆର ମହିଳାମାନଙ୍କୁ ମୁଣ୍ଡଠାରୁ ଗୋଡ଼ ପର୍ଯ୍ୟନ୍ତ ଢାଙ୍କି ରହିବାକୁ ଅନିବାର୍ଯ୍ୟ ହୋଇଥାଏ, ସିଏ ହିନ୍ଦୁ ହେଉ ବା ଅନ୍ୟ ଧର୍ମର। ସେଠାକାର ମହିଳା ବିନା ହିଜାବ ବା ବୁର୍ଖାରେ ବାହାରକୁ ବାହାରି ପାରିନଥାନ୍ତି। କେବଳ ଏତିକି ନୁହେଁ, ମହିଳାକୁ ଏହା ଧ୍ୟାନ ରଖିବାକୁ ହୋଇଥାଏ କି ଯେପରି ସେ ପିନ୍ଧିଥିବା ବୁର୍ଖା ଲୁଜ୍ ଓ କନଜରଭେଟିଭ୍ ହୋଇଥିବ। ଯଦି ମହିଳା ଏପରି କରିନଥାଏ, ତାକୁ ପବ୍ଲିକାଲି ହ୍ୟୁମିଲେଟିଭ୍ କରିବା ଠାରୁ ନେଇ ମୃତ୍ୟୁଦଣ୍ଡ ପରି ସଜା ଦିଆଯାଇଥାଏ। ପର୍ବ, ଉତ୍ସବ ଓ ଧର୍ମର ବିଶ୍ୱାସ। ଦୁନିଆ ସାରାର ଲୋକମାନେ 14 ଫେବୃଆରୀକୁ ବହୁତ ଖୁସିର ସହକାରେ ମନେଇଥାନ୍ତି ଓ ସେଇଦିନ ନିଜ ଲଭ୍କୁ ସେଲିବ୍ରେଟ୍ କରିଥାନ୍ତି। କିନ୍ତୁ ସାଉଦି ଆରେବିଆରେ ଏପରି ଲଭ୍କୁ ସେଲିବ୍ରେଟ୍ କରିବା ତ ଛାଡ଼ନ୍ତୁ, ଏହି ଦିନ ନିଜ ପତି ବା ପତ୍ନୀଙ୍କ ସହ ରୋମାଣ୍ଟିକ୍ ଡେଟ୍ରେ ଯିବା କାହାରିକୁ ବି ଭାରି ପଡ଼ିପାରେ। ସାଉଦି ଆରେବିଆର ଅଜବ ନିୟମ ମଧ୍ୟରୁ ଏହା ବି ଏକ ନିୟମ କି କୌଣସି ବ୍ୟକ୍ତି ଭାଲେଣ୍ଟାଇନ୍ ଡେ ମନାଇ ପାରିବ ନାହିଁ। ସେଠାକାର କାନୁନ ଅନୁସାରେ ଭାଲେଣ୍ଟାଇନ୍ ଡେ ସପ୍ତାହରେ ଦିଲ୍ ସହିତ ଜଡ଼ିତ କୌଣସି ଜିନିଷକୁ ବିକ୍ରି କରିବା କାହାରିକୁ ବି ସଜାର ପାତ୍ର ବନାଇପାରେ। ଯଦି ଆପଣମାନେ ଏହା ଶୁଣି ଡରି ଯାଉଛନ୍ତି, ତେବେ ଡରନ୍ତୁ ନାହିଁ। କେବଳ ଏହି ଦିନକୁ ଛାଡ଼ି ବର୍ଷର ଅନ୍ୟ କୌଣସି ଦିନରେ ନିଜ ପାର୍ଟନରଙ୍କ ସହ ରୋମାଣ୍ଟିକ୍ ଡେଟ୍ରେ ଯାଇପାରିବେ। ଏହା ଶୁଣି ଆପଣମାନେ ଜାଣିପାରୁଥିବେ କି ସାଉଦି ଆରେବିଆ ଅନ୍ୟ କୌଣସି ଦେଶର ସଂସ୍କୃତିକୁ ଆପଣେଇବା ପକ୍ଷରେ ନାହିଁ। ସାଉଦି ଆରେବିଆର କେବଳ ଇସଲାମ ଧର୍ମର ମାନ୍ୟତା ଅଛି। ଏଠାରେ ବିନା ମୁସଲମାନ ଧର୍ମକୁ ମାନୁଥିବା ଲୋକଙ୍କୁ ଏଠାରେ କୌଣସି ଅନ୍ୟ ଧାର୍ମିକ ସ୍ଥାନ ବନେଇବାର ଅନୁମତି ନାହିଁ। ଏଠାରେ କେହି ଅନ୍ୟ କୌଣସି ଧର୍ମର ଧାର୍ମିକ ଜିନିଷ ନେଇପାରିବେ ନାହିଁ। ଅଶ୍ଳୀଳ।
ସାଉଦି ଆରବିଆରେ କୌଣସି ପ୍ରକାରର ଅଶ୍ଳୀଳ ପୁରାପୁରି ବ୍ୟାନ୍ ଅଟେ। ଯଦି କାହାର ମୋବାଇଲ, ଟ୍ୟାବଲେଟ୍, କମ୍ପ୍ୟୁଟର ବା କୌଣସି ଇଲେକ୍ଟ୍ରୋନିକ୍ସ ଡିଭାଇସରେ ପର୍ନ ମିଳିଯାଏ, ତେବେ ତାକୁ କଡ଼ା ସଜା ଦିଆଯାଇଥାଏ। କେବଳ ପର୍ନ ନୁହେଁ, ଅର୍ଦ୍ଧନଗ୍ନ ଫଟୋକୁ ବି ଇଲେକ୍ଟ୍ରୋନିକ୍ସ ଡିଭାଇସରେ ରଖିବା ଆପଣଙ୍କୁ ଭାରି ପଡ଼ିପାରେ। ଏପରି କୁହାଯାଇଥାଏ କି ସାଉଦିକୁ ଯାଉଥିବା ଟୁରିଷ୍ଟମାନଙ୍କର ଡିଭାଇସକୁ ବି ଅଫିସରମାନେ ଯାଞ୍ଚ କରିଥାନ୍ତି। ଏଥିରେ କୌଣସି ସନ୍ଦେହ ନାହିଁ କି ସାଉଦି ଆରବିଆର ନିୟମ କାନୁନ ଅନ୍ୟ ଦେଶଠାରୁ ବହୁତ ଅଲଗା। କୁହାଯାଇଥାଏ ନା, କୌଣସି ବି ନୂଆ ଜିନିଷକୁ ଆପଣେଇବାକୁ ସମୟ ଲାଗିଥାଏ। ସାଉଦି ଆରବିଆର ସରକାର ଧୀରେ ଧୀରେ କେତେକ ଲକୁ, ଖାସ କରି ମହିଳାମାନଙ୍କ ଫେଭରରେ ଲକୁ ସୁଧାର କରୁଛନ୍ତି। ଆମେ ଆଶା କରୁଛୁ କି ଏହିପରି ସକାରାତ୍ମକ ପରିବର୍ତ୍ତନ ଜାରି ରହୁ। ଆଶା କରୁଛୁ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ।